ହ୍ୟାଲୋ ଭିଉଆର୍ସ, କ୍ରିପ୍ଟୋ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଏଜୁକେସନାଲ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏହି ଭିଡ଼ିଓରେ ହାମାର ସିଗ୍ନାଲ କ'ଣ ଏବଂ ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ କ'ଣ, ଏହି ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓର ଟପିକ୍ ଉପରକୁ ଯିବା। ତ ହାମାର ସିଗ୍ନାଲ ହେଉଛି ଏକ ବୁଲିଶ ସିଗ୍ନାଲ, ଯାହାକି ଏକ ବିୟର ମାର୍କେଟର ଏଣ୍ଡିଂରେ ଦେଖାଯାଏ। ଆପଣ ଦେଖିପାରୁଥିବେ ଏଇ ଇମେଜରେ ହାମାର ସିଗ୍ନାଲର ବଡି ଗ୍ରୀନ୍ ବି ହେଇପାରେ କିମ୍ବା ରେଡ୍ ବି ହେଇପାରେ, କିନ୍ତୁ ହାମାର ସିଗ୍ନାଲର ଯେଉଁ ସେଡୋଟି ରହିବ, ତାହା ବଡି ଠାରୁ ବହୁତ ଲମ୍ବା ରହିବ। ତ ଏହି ସିଗ୍ନାଲ ଫର୍ମ ହେବା ପୂର୍ବରୁ ମାର୍କେଟଟି ଏକ ଡେଫିନାଇଟ୍ ଡାଉନ୍ ଟ୍ରେଣ୍ଡ ଦେଇକରି ଗତି କରିଥିବ ଏବଂ ଏକ ବିୟର ମାର୍କେଟର ଲାଷ୍ଟରେ ଏହି ସିଗ୍ନାଲଟି ଫର୍ମ ହୁଏ। ଏବଂ ଏହା ଏକ ସକ୍ସେସିଭ୍ ହାମାର ସିଗ୍ନାଲ କି ନୁହେଁ, ଏହି ସିଗ୍ନାଲଟି ଫର୍ମ ହେବାର ପରଦିନ ହିଁ ଡିସାଇଡ୍ କରିପାରିବା। ଏହି ସିଗ୍ନାଲଟି ଫର୍ମ ହେବାର ପରଦିନ ଯଦି କଣ୍ଟିନ୍ୟୁ ବାଇଂ ଭଲ୍ୟୁମ୍ ଆସେ, ତେବେ ଆମେ 100% ହେଇଯିବା କି ଏହି ସିଗ୍ନାଲଟି ଏକ ସକ୍ସେସିଭ୍ ହାମାର ସିଗ୍ନାଲ ଅଟେ। ତ ଆମେ ଯଦି ଏକ୍ଜାମ୍ପଲ୍ ଉପରକୁ ଯିବା, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଅଛି ଏବଂ ଏଇ ଚାର୍ଟଟି ଡବ୍ଲ୍ୟୁ ପ୍ୟାଟର୍ନ ଫର୍ମେସନ୍ କରିଛି। ତ ଏଇ ଜାଗାରେ ଦେଖିପାରୁଥିବେ, ଏକ ହାମାର ସିଗ୍ନାଲ ଫର୍ମେସନ୍ ହେଇଛି। ଏଇ ଚାର୍ଟଟି କଣ୍ଟିନ୍ୟୁଆସ୍ ବିୟର ମାର୍କେଟ ଥିବାର ଦର୍ଶାଉଛି ଏବଂ ଏଇଠି ଲାଷ୍ଟରେ ଦେଖିପାରୁଥିବେ, ଏକ ହାମାର ସିଗ୍ନାଲ ଫର୍ମେସନ୍ ହେଲା ଏବଂ ୟା ପର କ୍ୟାଣ୍ଡେଲରେ ବାଇଂ କ୍ୟାଣ୍ଡେଲ ଆସିଲା, ଯାହାଫଳରେ କି ଆମେ କନଫର୍ମ ହେଇଗଲୁ ଏଇ ଜାଗାରେ ଯେ ଏଇ ସିଗ୍ନାଲଟି ସକ୍ସେସିଭ୍ ହାମାର ସିଗ୍ନାଲ। ଏବଂ ୟା ପରେ ଆପଣ ଦେଖିପାରୁଥିବେ କେମିତି ମାର୍କେଟ ବୁଲିଶ ହେଇଗଲା। ଏଗେନ୍ ଏଇ ଚାର୍ଟରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ପୁଣି ମାର୍କେଟ ଡାଉନ୍ ଟ୍ରେଣ୍ଡ ଦେଇକି ମୁଭ୍ କଲା, ଏକ ଟ୍ରେଣ୍ଡରେ ମୁଭ୍ କଲା ଏଠି ଦେଖିପାରୁଥିବେ ଏବଂ ଲାଷ୍ଟରେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ପାଖରେ ଆଉ ଗୋଟେ ହାମାର ସିଗ୍ନାଲ ଫର୍ମେସନ୍ କଲା। ଏବଂ ହାମାର ସିଗ୍ନାଲ ଫର୍ମେସନ୍ କଲା ପରେ ୟା ପର କ୍ୟାଣ୍ଡେଲରେ ଦେଖିପାରୁଥିବେ, ପୁରା ଷ୍ଟ୍ରଙ୍ଗ ବାଇଂ ଆସିଲା। ଯଦି ଏଇ ଜାଗାରେ ଆପଣ ତାର ଭଲ୍ୟୁମକୁ ମଧ୍ୟ ଦେଖିଥାନ୍ତେ, ଭଲ୍ୟୁମରେ ମଧ୍ୟ ଏକ ଷ୍ଟ୍ରଙ୍ଗ ବାଇଂ ଦେଖେଇଥାନ୍ତା। ତ ଦେଖିପାରୁଥିବେ, ୟା ପରେ ମାର୍କେଟ ପୁଣି କେମିତି ବୁଲିଶ ହେଇଗଲା। ତ ଦେନ୍ ଆମେ ଦେଖିବା ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ କ'ଣ। ହ୍ୟାଙ୍ଗିଂ ମ୍ୟାନ୍ ଏବଂ ହାମାର ମଧ୍ୟରେ ସେମିତି ଡିଫରେନ୍ସ କିଛି ନାହିଁ, କିନ୍ତୁ ହାମାର ସିଗ୍ନାଲ ହେଉଛି ଏକ ବୁଲିଶ ସିଗ୍ନାଲ ଏବଂ ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ ହେଉଛି ଏକ ବେରିଶ ସିଗ୍ନାଲ। ତେଣୁ ଏକ ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ ଏକ ବୁଲିଶ ମାର୍କେଟର ଏଣ୍ଡରେ ହିଁ ଦେଖାଯାଇଥାଏ। ତ ଏଇ ଜିନିଷଟି ଆପଣ ମନେ ରଖିବେ, ସିଗ୍ନାଲ ଦେଖି କନଫ୍ୟୁଜ୍ ହେଇଯିବେନି। ହାମାର ସିଗ୍ନାଲଟି ସବୁବେଳେ ମନେ ରଖିବେ ଏକ ବୁଲିଶ ସିଗ୍ନାଲ ଏବଂ ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ ହେଉଛି ଏକ ବେରିଶ ସିଗ୍ନାଲ। ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲ ଷ୍ଟିକ୍ରେ ବି ଆପଣ ଦେଖିପାରୁଥିବେ, ବଡ଼ିଟି କେମିତି ଛୋଟ ଅଛି ଏବଂ ବଡି ଅପେକ୍ଷା ତାର ସେଡୋଟି କେତେ ଲମ୍ବା ଅଛି। ଏବଂ ଦେଖିପାରୁଥିବେ, ଏହାର ବଡି ଗ୍ରୀନ୍ ବି ହେଇପାରେ କିମ୍ବା ରେଡ୍ ବି ହେଇପାରେ। ଏହି ଚାର୍ଟ ଫର୍ମେସନ୍ ହେବାର ପରଦିନ ଯଦି ଷ୍ଟ୍ରଙ୍ଗ ଭଲ୍ୟୁମ୍ରେ ସେଲ୍ ହେଲା, ତେବେ ଆପଣ କନଫର୍ମ ହେଇଯିବେ ଯେ ହ୍ୟାଙ୍ଗିଂ ମ୍ୟାନ୍ ଫର୍ମେସନ୍ଟି ସକ୍ସେସିଭ୍ ଫର୍ମେସନ୍ ବୋଲି। ତ ୟାର ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା, ଏଇ ଚାର୍ଟରେ ଆପଣ ଦେଖିପାରୁଥିବେ, ଏକ ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ ଫର୍ମେସନ୍ ହେଇଛି। ୟା ପୂର୍ବରୁ ଏକ ସକ୍ସେସିଭ୍ ଅପ୍ ଟ୍ରେଣ୍ଡ ହେଇଛି ଏବଂ ସକ୍ସେସିଭ୍ ଅପ୍ ଟ୍ରେଣ୍ଡର ଲାଷ୍ଟରେ ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ ଫର୍ମେସନ୍ ହୋଇଛି। ଏବଂ ଏଇ ଜାଗାରେ ଦେଖିପାରୁଥିବେ, ହ୍ୟାଙ୍ଗିଂ ମ୍ୟାନ୍ ସିଗ୍ନାଲ ଫର୍ମେସନ୍ର ପରଦିନ ପର କ୍ୟାଣ୍ଡେଲରେ ଏକ ଷ୍ଟ୍ରଙ୍ଗ ସେଲିଂ ପ୍ରେସର ଆସିଲା। ଆପଣ ଭଲ୍ୟୁମ୍ରେ ମଧ୍ୟ ଏଇ ଜିନିଷଟି ଦେଖିପାରିବେ, ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ଫର୍ମେସନ୍ର ପରଦିନ ଏକ ଷ୍ଟ୍ରଙ୍ଗ ସେଲିଂ ଭଲ୍ୟୁମ୍ ଆସିଥିବ। ତ ୟା ପରେ ଆପଣ ଦେଖିପାରୁଥିବେ, ହ୍ୟାଙ୍ଗିଂ ମ୍ୟାନ୍ ଫର୍ମେସନ୍ ହେବା ପରେ ଏଠି କନଫର୍ମ ହେଲା। କନଫର୍ମ ହେଲା ପରେ ମାର୍କେଟ କିପରି ବିଆରିସ୍ ହେଇଗଲା। ତ ଏଗେନ୍ ମୁଁ କହି ରଖେ, ହାମାର ସିଗ୍ନାଲରେ କ୍ୟାଣ୍ଡେଲଷ୍ଟିକ୍ର ସେଡୋଟି ବଡି ଅପେକ୍ଷା ମାଷ୍ଟ ଆଟଲିଷ୍ଟ ଟ୍ୱାଇସ୍ ହେଇଥିବା ଦରକାର ଏବଂ ହ୍ୟାଙ୍ଗିଂ ମ୍ୟାନ୍ ଫର୍ମେସନ୍ରେ ମଧ୍ୟ ସେଇ ସେମ୍ ସେଡୋଟି ବଡି ଅପେକ୍ଷା ଆଟଲିଷ୍ଟ ଟ୍ୱାଇସ୍ ହେଇଥିବା ଦରକାର। ତ I Hope କି ଆପଣ ଏଇ ଭିଡ଼ିଓଟିରୁ କିଛି ଶିଖିପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ବତାନ୍ତୁ। ରହୁଛି, ନମସ୍କାର।